କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାରତୀୟ ରାଜନୀତିରେ ତଥା ମୋଦି କ୍ୟାବିନେଟରେ ପ୍ରଭାବ ଏବେ ସାରା ଭାରତବର୍ଷରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଜଣେ ସାଧାରଣ ଛାତ୍ର ନେତାରୁ ଭାରତର 14ତମ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ପହଞ୍ଚିବାର ଯାତ୍ରା ତାଙ୍କ ସଫଳତାର ସମସ୍ତ ରହସ୍ୟ ବତେଇ ଦିଏ। ଓଡ଼ିଶା ରାଜନୀତିରେ ତାଙ୍କର ବିଧାୟକ ଭାବରେ ଆସିବା ଆଉ ଶ୍ରେଷ୍ଠ ବିଧାୟକ ପୁରସ୍କାର ପାଇବା ଆଉ ନବୀନ ପଟ୍ଟନାୟକ ଭବିଷ୍ୟତରେ ତାଙ୍କର ବିକଳ୍ପ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାବିବା, ଇଏ ଏକ ନୂତନ ମୋଡ଼ ନେଇଥିଲା। ପରବର୍ତ୍ତୀ ସମୟରେ ଲୋକସଭାର ସାଂସଦ ହେବା ଏବଂ ବିହାରରୁ ରାଜ୍ୟସଭା ସାଂସଦ ହେବା ପରେ 2014 ମସିହାରେ ବିହାରର ବିଜେପି ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ତାଙ୍କର ସବୁଠୁ ବଡ଼ ଭୂମିକା ଥିଲା ବିଜେପିରୁ ସର୍ବାଧିକ ସାଂସଦମାନଙ୍କୁ ଦିଲ୍ଲୀ ପଠାଇବା। ବିହାରରେ ବିଜେପିର ସରକାର ନଥାଇ ମଧ୍ୟ ଶ୍ରୀ ଲାଲୁ ପ୍ରସାଦ ଯାଦବ ଆଉ ନୀତିଶ କୁମାରଙ୍କ ଭଳି ପୁରୁଖା ଅନୁଭବୀ ରାଜନେତାଙ୍କୁ ବି ଧୂଳି ଚଟେଇ 40ରୁ 31ଟି ବିଧାୟକ ପଠାଇବାରେ ସଫଳ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଉତ୍ତରପ୍ରଦେଶରେ ଅମିତ ଶାହଙ୍କ କମାଲ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ବିହାରରେ କମାଲ 2014ରେ ମୋଦି ସରକାର ଗଢ଼ିବାର ଏକ ଉତ୍କୃଷ୍ଟ ଭୂମିକା ନେଇଥିଲା। ଆଉ ତାଙ୍କ ପ୍ରଭାବରେ, କର୍ମନିଷ୍ଠାରେ ପ୍ରଭାବିତ ହୋଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ନିଜ କ୍ୟାବିନେଟରେ ପେଟ୍ରୋଲିୟମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାବିନେଟରେ ବି ସ୍ଥାନ ମିଳିଥିଲା। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚଢ଼ି ଧର୍ମେନ୍ଦ୍ର ପ୍ରଧାନ ପୁଣି 2019ରେ ଇସ୍ପାତ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ପାଇବା ପରେ ଭାରତବର୍ଷରେ ସାଧାରଣ ଜନମାନସର ଏକ ଆଶାର କିରଣ ଭାବେ ପ୍ରତିଷ୍ଠିତ ହେବା କିଛି ନୂଆ କଥା ନୁହଁ। ତାଙ୍କ ଏହି ରାଜନୀତିକ ପ୍ରଭାବ ଦିନେ ଭାରତର ରାଜନୀତିରେ ଏକ ଶୀର୍ଷରେ ପହଞ୍ଚାଇ ପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।